ବୈଶ୍ୟ, ଶୂଦ୍ର, ଅତି ଶୂଦ୍ର ସଭେ ସମ୍ମିଳିତ ହେବ। ଯଜ୍ଞରେ ସମସ୍ତଙ୍କର ଦାୟ ଭାଗ ଅଛି, ସମସ୍ତଙ୍କର ନିଜର ଭାଗ। କହିଥିଲି ଗଲା ସତ୍ସଙ୍ଗ ମାନଙ୍କରେ, ବ୍ରାହ୍ମଣ ଜ୍ଞାନତଃ ଶ୍ରେଷ୍ଠ। ବ୍ରାହ୍ମଣ କ'ଣ ପାଇଁ ବ୍ରାହ୍ମଣ? ଜ୍ଞାନତଃ ଶ୍ରେଷ୍ଠ, ତାର ଜ୍ଞାନ ଅଛି ବୋଲି ସେ ଶ୍ରେଷ୍ଠ। କ୍ଷତ୍ରିୟ ବଳବୀର୍ଯ୍ୟତଃ। କ୍ଷତ୍ରିୟ କ'ଣ ପାଇଁ ଶ୍ରେଷ୍ଠ? ତା ପାଖରେ ବଳ ଆଉ ବୀର୍ଯ୍ୟ ଯଦି ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ବଳ ଅଛି, ହେଲେ କ୍ଷତ୍ରିୟ ସେ। ଯଦି କ୍ଷତ୍ରିୟ ଘରେ ଥିବ କିନ୍ତୁ ବଳ ନାହିଁ କି ସାହସ ନାହିଁ, ଦେଶ ରକ୍ଷା ପାଇଁ ବାହାରୁନି, ଅନ୍ୟାୟ ରକ୍ଷା ନାହିଁ, ବେଦ ବିରୋଧୀ କ୍ଷେତ୍ରରେ ସେ ଲଢ଼ିବାକୁ ନାହିଁ, ଗାଈ ହତ୍ୟାରେ ସେ ବାହାରିବାକୁ ନାହିଁ, ନାରୀ ଅତ୍ୟାଚାରରେ ସେ ବାହାରିବାକୁ ନାହିଁ, ସାହସ ନାହିଁ ତାର, ଲଢ଼େଇ କରୁନି, ଏଟା କ୍ଷତ୍ରିୟ ନୁହେଁ, ଏଟା ଶୂଦ୍ରଟା। ଆଉ ବ୍ରାହ୍ମଣ ପାଖରେ ଯଦି ବେଦ ଜ୍ଞାନ ନାହିଁ, ଶୂଦ୍ରଟା। ବେଦରେ ନିନ୍ଦା କରାହେଇଛି, ଯୋଉ ବ୍ରାହ୍ମଣ ବେଦ ଜ୍ଞାନ ନହେଲା ସେ କୁହାଛି ଯଥା କାଷ୍ଠମୟୋ, ଯଥା କାଷ୍ଠମୟୋ ହସ୍ତି, ଯେମିତି କାଠର ହାତୀ ତ କିଛି ଲାଭ ନାହିଁ, ସେମିତି ବେଦ ନ ଜାଣିଥିବା ବ୍ରାହ୍ମଣ କିଛି ଲାଭ ନାହିଁ। ତ୍ରୟସ୍ତେ ନାମ ବିଭ୍ରତି ଲେଖା ହେଇଛି। ତ୍ରୟସ୍ତେ ନାମ ବିଭ୍ରତି, ଗୋଟେ କାଠର ହାତୀକୁ ହାତୀ କରିବ ଯଦି ବୋଲେ ସେଇଟା କ'ଣ ହବ? ବିଭ୍ରତି ମାନେ ଭ୍ରମ ସୃଷ୍ଟି କରୁଛି। ହାତୀ ଭଳିଆ ଦିଶୁଛି କିନ୍ତୁ ହାତୀର କାମ ନାହିଁ। ବ୍ରାହ୍ମଣ ଭଳିଆ ଦିଶୁଥିବ, ଉପବୀତ ଥିବ, ସବୁ ଥିବ, ଶିଖା ଥିବ, ଚନ୍ଦନ ଥିବ, ଏ ଥିବ, ସେ ଥିବ, ତ୍ରିକଚ୍ଛ ଥିବ, କିନ୍ତୁ ବେଦର ନାହିଁ, ରହସ୍ୟ ଜଣା ନାହିଁ। ରୁଚୋ ଅକ୍ଷର ପରମ ବ୍ୟମନ ଯସ୍ମିନ୍ ଦେବା ଅଧିବିଶ୍ୟ ନିଷେଦ୍ୟୁଃ ଯସ୍ମାନ୍ନ ବେଦ କିಂ ରୁଚା କରିଷ୍ୟତି, ଯସ୍ତନ୍ନ ବେଦ କିಂ ରୁଚା କରିଷ୍ୟତି। ବେଦ କହୁଛି ଆରେ ବାବା, ଯସ୍ମାନ୍ନ ବେଦ ରୁଚୋକ୍ଷରେ ପରମେ ବ୍ୟମ, ରୁଚ ଯୋଉ ପରମ ପିତା ପରମାତ୍ମା ଯୋଉ ଋତ ଜ୍ଞାନ ଦେଲେ, ପରମ ବ୍ୟୋମନ ଯୋଉ ପରମ ପିତା ପରମାତ୍ମା ମହାନ ସର୍ବବ୍ୟାପକ ପରମ ପିତା ଯୋଉ ପରମାତ୍ମା ବେଦ ଜ୍ଞାନ ଦେଲେ, ସେ ବେଦ ଜ୍ଞାନର ପବିତ୍ର ସତ୍ୟ ଏକ ଈଶ୍ୱର ସର୍ବତ୍ର ପରିବ୍ୟାପ୍ତ, ଏଇ କଥାକୁ ଯୋଉ ଜ୍ଞାନୀ ବ୍ରାହ୍ମଣ ଜାଣେ ନାହିଁ କିନ୍ତୁ ଚାରି ବେଦ ଘୋଷିଛି, ତା ପାଇଁ ସେଟା ମନ୍ତ୍ର ଅଛି, ଚାରି ବେଦ କଣ୍ଠସ୍ଥ ଥିବ କିନ୍ତୁ ସେ ଗୋଟେ ସତ୍ୟକୁ ଜାଣିପାରିଲାନି। କିମ ରୁଚା କରିଷ୍ୟତି, ତ ବେଦ ମନ୍ତ୍ର ତାକୁ ଖାଲି ଘୋଷିଲେ ଶୁଆ ଭଳିଆ କଣ କରିବ? ଈଶ୍ୱରଙ୍କର ଏଇଟା ଋଗ୍ବେଦର ଗୋଟେ ମନ୍ତ୍ର, କିମ ରୁଚା କରିଷ୍ୟତି ଯସ୍ମାନ୍ ନ ବେଦ, ସେଇ ପରମ ପିତା ପରମ ପୁରୁଷକୁ ଯୋଉ ମଣିଷ ଜନ୍ମରେ ଜାଣିପାରିଲା ନାହିଁ ତାକୁ ବେଦ କଣ କରିବ? ଅର୍ଥାତ୍ ତାର ବେଦରେ କଣ ଲାଭ? ଏତେ ବେଦ ଯଦି ମନେ ରଖିକିରି ଯଦି ବେଦରେ ପୁରୁଷକୁ ଜାଣିପାରିଲା ନାହିଁ, ଯୋଉ ବେଦ କହୁଛି ସହ ପରେୟା ଶୁକ୍ରମକାୟମ ଅବ୍ରଣମ ଅସ୍ନାବିରମ ଶୁଦ୍ଧମ ଅପାପବିତମ କବୀର ମନୀଷୀ ପରିଭୂଷୟಂ ଭೋ ଯଥା ତତ୍ୟର୍ଥା ବ୍ୟଦଦାତ୍ ଶ୍ୱାସତିଭ୍ୟଃ ସମାବ୍ୟ। ଏ ଯୁଗ ଯୁଗ ଶ୍ୱାସତ କାଳରୁ ଯୋଉ ପରମ ପିତା ପରମାତ୍ମା ଅବ୍ୟକ୍ତ ଭାବରେ, ଅପୁରୁଷୀୟ ଭାବରେ, ଅଶରୀରୀ ଭାବରେ, ବିନା ଶରୀରରେ, ବିନା ବ୍ରଣରେ, ବିନା ଫୋଟରେ, ବିନା କୌଣସି ଅଶୁଦ୍ଧତାର ସହିତ ପର୍ଯ୍ୟଗାତ ପରିୟଗାତ ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି ଯୋଉ ପରମାତ୍ମା, ଶୁକ୍ରମ ଅତ୍ୟନ୍ତ ପବିତ୍ର, କାୟମ ଯାହାର କାୟ କବେ କୌଣସି ସୃଷ୍ଟିରେ ହୁଏ ନାହିଁ, ଶରୀର ଧାରଣ କରନ୍ତି ନାହିଁ, ଅବ୍ରଣମ ଯାହାଙ୍କର ଏମିତି ବ୍ରଣ ଫୋଟକା ଆମ ଭଳିଆ ବିଭିନ୍ନ ପ୍ରକାର ଏମିତି ଫୋଟକା ବ୍ରଣ ନାହିଁ, ଅସ୍ନାବିରମ ଯାହାଙ୍କର ସ୍ନାୟୁ ନାଡ଼ି ହାଡ଼ ଗୋଡ଼ ଚମଡ଼ା ନାହିଁ, କେଶ ଲୋମ ନାହିଁ, ସେ ପରମ ପୁରୁଷ ଶ୍ୱାସତ ସୃଷ୍ଟିର ମାନେ ସେ ହେଉଛନ୍ତି ଅନାଦି ପୁରୁଷ, ଆଦି ନାହିଁ ତାଙ୍କର। କୌଣସି ସମୟରେ ଭଗବାନ ଜନ୍ମିଲେ ଏ ଶବ୍ଦ ତାଙ୍କ ଦ୍ୱାରା ପ୍ରୟୋଗ, ତାଙ୍କ ପାଖରେ ପ୍ରୟୋଗ କରାଯାଏ ନାହିଁ। କାହିଁକି? ଈଶ୍ୱର ଆଦି ନୁହନ୍ତି। ଆମେ କହୁନା ଆଦି ଦେବତା, ଆଦି ଦେବତା ବୋଲେ ଇଏ ଅନାଦି ନୁହନ୍ତି, ଆଦି। ଆଦି ଗୁରୁ ବୋଲେ ଅନାଦି ଗୁରୁ ନୁହନ୍ତି, ଆଦି ଗୁରୁ। କିନ୍ତୁ ବେଦର ଈଶ୍ୱର କେମିତିଆ? ଅନାଦି, ନ ଆଦି, ତାଙ୍କ ପୂର୍ବରୁ କେହି ନଥିଲେ, ଆଉ ସେ ସବୁବେଳେ ଅଛି, ତାଙ୍କର ଆଦି ନାହିଁ। ତାଙ୍କର ଆଦି ନାହିଁ ବୋଲେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ଏ କଥା କୁହାଯାଏ ନାହିଁ। ଈଶ୍ୱର କେବେ ସୃଷ୍ଟି ହେଲେ ବୋଲେ କେହି କହିପାରିବେନି। ତେଣୁ ଈଶ୍ୱରଙ୍କୁ କୁହାଯାଏ ନିତ୍ୟ। ଈଶ୍ୱରଙ୍କ ସମ୍ବନ୍ଧରେ କୋଉ ଶବ୍ଦଟା ପ୍ରୟୋଗ କରାଯାଏ? ନିତ୍ୟ।
ସର୍ବଗତ ସ୍ଥାଣୁ ପ୍ରଚୋଲୟମ ସନାତନ, ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ନିତ୍ୟ ସର୍ବଗତ ସ୍ଥାନ। ପରମ ପିତା ପରମାତ୍ମା କେମିତି ନିତ୍ୟ? ନିତ୍ୟ ବୋଲେ କ'ଣ ବୁଝିବ? ଚିରବର୍ତ୍ତମାନ, ଚିରବର୍ତ୍ତମାନ, ନା ଭବିଷ୍ୟତ ନା ଅତୀତ, ସେ ଯେବେ ଦେଖିବ ନିତ୍ୟ। କଥାଟା ବୁଝ, ସାଧାରଣ କଥାଟା ବୁଝ। ଏ ଗଛଟା 5 ବର୍ଷ ପୂର୍ବରୁ ନଥିଲା, ପୋତିଲେ ଆସିଲା, 10-15 ବର୍ଷ ପରେ ଏଟା ରହିବ ନାହିଁ। ତେଣୁ ଯୋଉଟା ଆରମ୍ଭରେ, ଯୋଉଟା ପୂର୍ବରୁ ନଥିଲା, କେବେ ଗୋଟେ ଆସିଲା, ସେଟା ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଭାବରେ ଗୀତାରେ କହିଛନ୍ତି, ନା ସତୋ ବିଦ୍ୟତେ ଭାବ ନ ଭାବ ବିଦ୍ୟତେ ସତଃ, ଉଭୟର ବି ଦୃଷ୍ଟାନ୍ତ। ତେଣୁ ନ ଅସତ ଭାବ ବିଦ୍ୟତେ ନ ଭାବ ବିଦ୍ୟତେ ସତ। ଅସତର ଭାବ ନାହିଁ, ଅସତର ସତ୍ତା ନାହିଁ। ଅସତ ମାନେ ଯୋଉଟା ପରିବର୍ତ୍ତନଶୀଳ, ସେଟା ନଥିଲା, ଆସିଛି, ପୁଣି ପରିବର୍ତ୍ତନ ହେଇଯିବ। ଏ ସୃଷ୍ଟି ନଥିଲା, ସୃଷ୍ଟି ଈଶ୍ୱର କରିଛନ୍ତି, ପୁଣି ଏ ସୃଷ୍ଟି ରହିବ ନାହିଁ, ତାକୁ ଭାଙ୍ଗିଦେବେ ସେ। ସୂର୍ଯ୍ୟ ନଥିଲା, ସୂର୍ଯ୍ୟକୁ ଆଣିଛନ୍ତି, ସୂର୍ଯ୍ୟକୁ ପୁଣି ଭାଙ୍ଗିଦେବେ। ସୂର୍ଯ୍ୟ ଉଦୟ ହେଇଥିଲା ଆଜି, ଏଣିକି 10ଟା 11ଟା 12ଟା ହେଲାଣି, ପୁଣି ସନ୍ଧ୍ୟା ହେଇଯିବ, ପୁଣି ରାତିରେ ସୂର୍ଯ୍ୟ ରହିବ ନାହିଁ। ଏ ଗୋଟେ ଚିର ପରିବର୍ତ୍ତନଶୀଳ ହେଉଛି ଏ ସଂସାର। ଈଶ୍ୱର ସେମିତି ନାହିଁ। ତେଣୁ ଏଇଟା ଅନିତ୍ୟ କୁହାଯାଏ। ଏ ଶରୀର ଅଛି, ଆଜି ଅଛି, କାଲିକି ରହିବ ନାହିଁ। ଏଇଗୁଡ଼ା ସବୁ ଅନିତ୍ୟ, ଏଇଟା ନିତ୍ୟ ନୁହେଁ। ତେଣୁ ମୁଁ ଯେଉଁ କହୁଥିଲି ଯୋଗ ସୂତ୍ରଟା ଅନିତ୍ୟା, ଅଶୁଚି, ଅପବିତ୍ର ଯେଉଁଥିରେ ଅଛି। ଏ ଶରୀରଟା ବାହାରେ କେଡ଼େ ଚକାଚକ, କେଡ଼େ ସୁନ୍ଦର ଦିଶୁଛି ଦେଖ, ଏତେ ସୁନ୍ଦର ତେଲ ଫେଲ ବିଭିନ୍ନ ପ୍ରକାର ସୁନ୍ଦର ସାମଗ୍ରୀ ମାଖିକିରି କେତେ ଭଲ ଦିଶୁଛି। ଟିକେ ଭିତରେ ଖୋଲିକିରି ଦେଖ, ରକ୍ତ ପୂଜ ବିଭିନ୍ନ ପ୍ରକାର ଅସ୍ଥି ମଜ୍ଜା ଭିତରେ କି ପ୍ରକାର ମଇଳା ଭାସୁଛି ସବୁ। ଅଙ୍ଗ ଅଙ୍ଗରେ ମଇଳା ଅଛି, ଅଙ୍ଗ ଅଙ୍ଗରେ ମଇଳା ଭରିଛି, କିନ୍ତୁ ବାହାରଟା ବଡ଼ ପବିତ୍ର ଭାବୁଛି ଆମେ, କିନ୍ତୁ ଭିତରଟା କ'ଣ? ଚମଡ଼ାଟାକୁ ଟିକେ ଖୋଲିକିରି ଜଷ୍ଟ ଖାଲି ଚମଡ଼ାଟା ଛଳେଇ ଦିଅ, ଆମର ଉପର ଚମଡ଼ା ଛଳେଇ ଦିଅ, ତାପରେ ଚିହ୍ନି ପାରିବ କେମିତି? ଚିହ୍ନି ବି ପାରିବନି, ଭୟଙ୍କର ଦେଖାଯିବ କି ନାଇଁ? ଆଉ ବାକି କାଟିଲେ ତ ଛାଡ଼, ସେ ଆଉ ରହିପାରିବନି, ଏତେ ଗନ୍ଧି ରହିବ। ବୋଲେ ଅଶୁଚି। ଆମେ ସ୍ନାନ କରିକିରି, ମାର୍ଜନ କରିକିରି, ଚନ୍ଦନ ତିଲକ କରିକିରି, ହୋମ ଯଜ୍ଞ କରିକିରି ତାକୁ ପବିତ୍ର କରିବାକୁ ଚେଷ୍ଟା କରୁଛି। ବାରମ୍ବାର ତପସ୍ୟା କରିକିରି, ବହୁତ ପ୍ରକାର ଉପବାସ କରିକିରି, ବହୁତ ପ୍ରକାର ତିଥି ବାର ମାନିକିରି, ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇକିରି, ବିଭିନ୍ନ ପ୍ରକାର ପଚିଲା ଖାଦ୍ୟ, ଖରାପ ଖାଦ୍ୟ, ମଦ ମାଂସ ନ ଦେଇକିରି ଏହାକୁ ଶୁଦ୍ଧ କରିବାକୁ ଚେଷ୍ଟା କରୁଛି। ବୋଲେ ଟିକେ ଧୀରେ ଧୀରେ ଏଟାକୁ ସଫା ହେଉଛି। ଫିର ବି ଏହାକୁ ଶାସ୍ତ୍ର କହୁଛି ଅଶୁଚି, ଅନିତ୍ୟ ବି ଅଶୁଚି, ଅନିତ୍ୟ ଅଶୁଚି, ଦୁଃଖ। ଏଇଟା ଏ ସଂସାରକୁ ଶରୀର ଗ୍ରହଣ କରି ଆସିବା ହିଁ ଦୁଃଖ, ଜନ୍ମ ହେବା ବି ଦୁଃଖ, ମରିବାଟା ବି ଦୁଃଖ। ତେଣୁ ଆଉ ଅନାତ୍ମ, ଚାରିଟା ଜିନିଷ କହିଲେ ତାହାକୁ ଅବିଦ୍ୟା କୁହାଯାଏ। ଅନିତ୍ୟ, ଅଶୁଚି, ଅନାତ୍ମ, ଦୁଃଖ ନା ଅନାତ୍ମ ସୁଖ। ଅର୍ଥାତ୍ ଯୋଉଟା ଅନିତ୍ୟ ତାକୁ ନିତ୍ୟ ମନେ କରିବା। ଶରୀର, ଧନ, କଳତ୍ର, ପୁତ୍ର, ଏ ଯୋଉ ଯାହା ଦେଖୁଛୁ ସଂସାର ଭିତରେ, ଯାହା ପାଇଁ ଆମେ ବଡ଼ ବ୍ୟସ୍ତ ଅଛୁ, ଏଇଟା ଅନିତ୍ୟଟା କିଛି ସମୟ ପାଇଁ ଅଛି, ଆମ ପାଇଁ ପ୍ରୟୋଗ କରିବା ପାଇଁ, ତାକୁ ଆମେ ଜୀବନରେ ଭୋଗ କରିବାକୁ, ସୁଖ ପାଇବାକୁ ଅଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୁହେଁ, ଏଇଟା ଜୀବନ ସର୍ବସ୍ୱ ନୁହେଁ, ଜୀବନର ଲକ୍ଷ୍ୟ ଗୁଡ଼ା ନୁହେଁ, ଏଇଟା ସାଧନ ମାତ୍ର। ଏଇଟା କିଛି ଲକ୍ଷ୍ୟ ପୂରଣ କରିବାକୁ ସାଧନ ମାତ୍ର। ଯେମିତି ଧନ ଅର୍ଜନ ଧର୍ମ କରି ଧର୍ମ ପ୍ରାପ୍ତେ ନରହରି, ତେଣୁ ନରହରିଟା ଲକ୍ଷ୍ୟ, ଧନଟା ସାଧନ। ଆମେ ଧନ ସହଯୋଗରେ ନରହରି ପ୍ରାପ୍ତ କରିବା, ଧନକୁ ବ୍ୟୟ କରିକିରି ସୁଖ ପାଇବା, ଈଶ୍ୱରଙ୍କୁ ପାଇବା, ଏମିତି କଥା। ତ ଆମେ ଯଜ୍ଞ କରୁଛେ, ଧନ ଲାଗୁଛି, ତେଣୁ ଧନକୁ ବ୍ୟବହାର କରି ଯଜ୍ଞ କରିବା। ଯଜ୍ଞ କଲେ ସୁଖ ମିଳିବ ନାଇଁ? ସ୍ୱର୍ଗ କାମ ଯଜେତ, ବ୍ରହ୍ମା ଲେଖିଲେ ତାଙ୍କର ଶତପଥ ବ୍ରାହ୍ମଣରେ, ସ୍ୱର୍ଗ କାମ ଯଜେତ। ସ୍ୱର୍ଗ କାମ ଚାହୁଁଛ ବୋଲେ ସ୍ୱର୍ଗ ନାମ ସୁଖ ଲୋକ, ସୁଖକୁ ପାଇବା ପାଇଁ ଚାହୁଁଥିବା ଲୋକ ଯଜ୍ଞ କରିବା ଉଚିତ। ଯଜଧ୍ୱಂ ବାଣୀ ବିନିଯୋଗ କରିବେ, ଅର୍ଥାତ୍ ଶରୀର ମନ ବାଣୀରେ, ଅର୍ଥାତ୍ ଶରୀର ବିନିଯୋଗ ମାଧ୍ୟମରେ ମନରେ ଶ୍ରଦ୍ଧାପୂର୍ବକ ବାଣୀରେ କହିକିରି ମନ୍ତ୍ର ଉଚ୍ଚାରଣ, ହବିଷା ତନା ଗିରା। ଏ ହବିଷା ବୋଲେ ହବି ଦ୍ୱାରା ପବିତ୍ର ଘୃତ ଇତ୍ୟାଦି ଦେଇକିରି ଯଜ୍ଞ କରିବାକୁ ଉପଦେଶ ଦିଆହେଇଛି ବେଦରେ। ତେଣୁ ଯଜ୍ଞ କରିବ, ଖାଲି ମୁହଁରେ କହିବ, ଶ୍ରଦ୍ଧା ନଥିବ ମନରେ, ଏମିତି କହୁନାହିଁ। ମନରେ ଶ୍ରଦ୍ଧା ଲଗାଅ, ଶରୀରକୁ ପରିଶ୍ରମ କରାଅ, ଯଜ୍ଞ ପାଇଁ ଖଟିବାକୁ କହ ଏବଂ ମୁହଁରେ ବି ମନ୍ତ୍ର ଉଚ୍ଚାରଣ କରିବାକୁ ଚେଷ୍ଟା କର, ଯଜ୍ଞ କର। ଏଇ ଈଶ୍ୱର ଉପଦେଶ। ତେଣୁ ଅନିତ୍ୟକୁ ନିତ୍ୟ ମନେ କରିବା ଗୋଟେ ବଡ଼ ଅବିଦ୍ୟା, ଦାର୍ଶନିକ ଅବିଦ୍ୟା।
ଅଶୁତ୍ୟ ମାନେ ଅଶୁଚି, ଅପବିତ୍ରକୁ ପବିତ୍ର ମନେ କରିବା। ଏ ସମସ୍ତ ପ୍ରକାର ଆମ ଶରୀର, ମାନବୀୟ ଶରୀର ଏଇଟା ଅଶୁଚି, କିନ୍ତୁ ଆମେ ଏଇ ଶରୀରକୁ ପାଇବା ପାଇଁ, ଭୋଗ କରିବା ପାଇଁ ଆମେ ସମସ୍ତେ ପାଗଳ। ଶରୀର ଭୋଗ ଲାଗି ପାଗଳ। ମଣିଷ ଦେଖ, ମଣିଷ ଯୌବନ ଅବସ୍ଥାରେ ଦେଖ ଏତେ ପାଗଳ ଯେ ତାଙ୍କୁ ବାହ୍ୟ ଚିନ୍ତା ଆଉ କିଛି ଆସେ ନାହିଁ, ଏଇ ଗୋଟିଏ ଖାଲି କେବଳ କାମନା, କେବଳ କାମନା, କେବଳ କାମନା, ଆଉ କିଛି ଚିନ୍ତା ନାହିଁ। ସେତେବେଳେ ଧର୍ମ କହ, ଜ୍ଞାନ କହ, କାହିଁ ଶୁଣିବ, ତାର ତ ସମୟ ନାହିଁ, ଖାଲି ମନଟା ସେପଟେ ଲଟକିଛି। ସେମିତି ଦେଖିବ ଦୃଶ୍ୟ, ସେମିତି ସିନେମା, ସେମିତି ଗାନା, ସେମିତି ଲୋକ, ସେମିତି ଭାଷା, ସେମିତି ଭାଷା, ସେମିତି ଖାଦ୍ୟ, ସବୁ ସେ ସବୁ ସବୁ ଏକା। ଏମିତି କାମନା ବଢ଼ିବ, ବଢ଼ିବ, ବଢ଼ିବ। କିନ୍ତୁ ଶାସ୍ତ୍ର କହୁଛି ନ କାମ କାମ ଉପଭୋଗ୍ୟେନ ସମ୍ୟତି ହବିଷା କୃଷ୍ଣ ବର୍ତ୍ମେନ ଯଥା ଏବ ହି ବର୍ଦ୍ଧତେ। ନ କାମ କାମନା ଉପଭୋଗ୍ୟେନ ସମ୍ୟତି, ଉପଭୋଗ ଦ୍ୱାରା କାମନା ଶେଷ ହୁଏ ନାହିଁ। ଶାସ୍ତ୍ର କହୁଛି ଏଇ ମନୁଷ୍ୟ ଭିତରେ ଅଛି। ମଣିଷର କାମନାକୁ ଭୋଗ କଲେ କାମନା ସରେ ନାହିଁ। ଯେମିତି ହବିଷା କୃଷ୍ଣ ବର୍ତ୍ମେନ, ହବିଷା ବୋଲେ ଘିଅ, କୃଷ୍ଣ ବର୍ତ୍ମ ବୋଲେ କଳା, ଜୋର ସେ କଳା ଧୂଆଁ ଉଠୁଥିବା ଅଗ୍ନି। ଅଗ୍ନିରେ ତମେ ଯଦି ଘିଅ ଢାଳିବ ବୋଲେ ଅଗ୍ନି ବନ୍ଦ ହବ, ଆହୁରି ଜଳିବ କି ନାହିଁ? ଅଗ୍ନିରେ ଘିଅ ଢାଳୁଥିବ, କହିବ ଅଗ୍ନି ବନ୍ଦ ହେଇଯା, ଅଗ୍ନି ବନ୍ଦ ହବନି। ଯେମିତି ଅଗ୍ନିରେ ଘିଅ ଢାଳିଲେ ଅଗ୍ନି ଆହୁରି ହୁତାଶ ନେଇକିରି ଜଳେ, ସେମିତି କାମନା ଭୋଗ କରୁଥିଲେ କାମନା ବଢ଼ି ବଢ଼ି ଯାଏ, କାମନା ପ୍ରଶମିତ ହୁଏନି, କମେ ନାହିଁ। ତେଣୁ ସେଥିପାଇଁ ତାକୁ କ'ଣ କରିବାକୁ ଅଛି? କାମକୁ ଭୋଗ କରି କରି କେବେ କାମ ସମାପ୍ତ ହୁଏ ନାହିଁ। କାମକୁ ଦମନ କରିଲେ ଯାଇକରି ଶାନ୍ତି ଆସେ। ତେଣୁ ଗୀତାରେ ବି ଏଟା ଅଛି ଯେ ଅର୍ଥ କାମେଷୁ ଅସକ୍ତାନାମ ଧର୍ମ ଜ୍ଞାନମ ବିଧୀୟତେ। ଅର୍ଥ କାମେଷୁ ଅସକ୍ତାନାମ, ଯିଏ ଅର୍ଥ ଧନର ଲୋଲୁପ, ଧନର ଲୋଭରେ ଯିଏ ଅଛି, ଖାଲି 24 ଘଣ୍ଟା ଖାଲି ଧନ ଧନ, ଶୋଇଲେ ଉଠିଲେ ବସିଲେ ଖାଲି ସେଇ ଗୋଟେ ଚିନ୍ତନ ଧନ ଯଦି ହେଲେ, ସେ ଧନରେ ଅତ୍ୟନ୍ତ ମୋହିତ ହେଇଯାଇଛି। ଏକ ଆଉ କାମେଷୁ, ଏ ଯେଉଁ କହୁଥିଲି କାମେଷୁ, ଇନ୍ଦ୍ରିୟମାନଙ୍କୁ ତୃପ୍ତ କରିବା ପାଇଁ ଯେଉଁ କାମନା ବାସନା ଅଛି, ସେଇ ତାର ଲକ୍ଷ୍ୟରେ ଯେଉଁମାନେ କାମ କରୁଛନ୍ତି, ଅର୍ଥାତ୍ ଇନ୍ଦ୍ରିୟର ଅତ୍ୟନ୍ତ ମୋହିତ ହେଇଯାଇଛି ଯେ ଇନ୍ଦ୍ରିୟକୁ ତୃପ୍ତ କରିବାକୁ, ଶରୀରକୁ ତୃପ୍ତ କରିବାକୁ ଖାଲି ଚାହୁଁଛି, ଶାରୀରିକ ସୁଖ କେବଳ ଚାହୁଁଛି, ସେମିତିଆ ହେଲେ ଏ ଦୁଇଟା ଲୋକଙ୍କୁ କୁହାଯାଇଛି ଶାସ୍ତ୍ରରେ ଅର୍ଥ କାମେଷୁ ଅସକ୍ତ, ଅର୍ଥ କାମରେ ଅତ୍ୟନ୍ତ ଆସକ୍ତ, ଅତ୍ୟନ୍ତ ପାଗଳ। ଏ ଦୁଇଟା ପ୍ରକାର ଲୋକଙ୍କୁ ଧର୍ମ ଜ୍ଞାନ ନ ବିଧି, କେବେ ଧର୍ମ ଜ୍ଞାନ ହେବ ନାହିଁ। ଧର୍ମ ଶୁଣିଲେ ତାଙ୍କୁ ପିତା ଲାଗେ। ତେଣୁ ଧର୍ମ ଜ୍ଞାନ କାହାର ହେବ?